ପିଲାମାନେ ଦେଖ, ପ୍ରଥମ ଶ୍ରେଣୀ ପିଲାମାନେ ଆଜି ପଢ଼ିବା ଭାଷା ସାହିତ୍ୟ ବହିର ପାଠ 18। ପାଠ 18ରେ କ'ଣ ଅଛି ନା ବିସର୍ଗ ଯୋଗ ଅଛି। ଆମେ ଏପର୍ଯ୍ୟନ୍ତ ମାତ୍ରା ଯୋଗ ଶିଖିଗଲେଣି, କେମିତି ମାତ୍ରା ଯୋଗ କରାଯାଉଛି ତା ଶିଖିଗଲେଣି। ତାହେଲେ ବିସର୍ଗ କେମିତି ପଢ଼ିଛ ତମେ? ଏଇଟା ହେଲା ବିସର୍ଗ। ସେ ବିସର୍ଗଟା ଗୋଟେ ଶବ୍ଦରେ କେମିତି, ଗୋଟା ମାନେ ଗୋଟେ ବର୍ଣ୍ଣରେ କେମିତି ବିସର୍ଗ ଯୋଗ କରି ଲେଖିବା ଦେଖ। ଏଠି କହୁଛି କ ଯୁକ୍ତ ବିସର୍ଗ ସମାନ କ, ଏଇଭଳି ପ୍ରକାର ଉଚ୍ଚାରଣ ହବ। ତ ଏଇଭଳି ପ୍ରକାର ତୁମେ କ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖିଦେବ। ତାହେଲେ ଦେଖ, ବିସର୍ଗରେ ଆମେ କେତେଟା ଶବ୍ଦ ପଢିବା। ମୁଁ ଦୁଇଟା ଶବ୍ଦ ଲେଖିଦେଉଛି, ଆଉ ସବୁ ତୁମକୁ ବହି ଦେଖି ପଢେଇଦେବି। ଦେଖ, ଦ ହସକାରେ ଦୁ ବିସର୍ଗ ଦୁ, ଖ ଦୀର୍ଘରେ ଖି, କଣ ହେଲା? ଦୁଃଖୀ। ତାପରେ ଦ ହସକାରେ ଦୁ ପୁଣି ବିସର୍ଗ ଦୁ, ତାଲବେଶ ଆକାରେ ସା ଦନ୍ତେଶ ନ, କଣ ହେଲା? ଦୁଃଶାସନ। ହେଲା କି? ଦୁଃଶାସନ। ତା ଦେଖ ପିଲାମାନେ, ଦେଖ, ଆସ ଶବ୍ଦ ଗଢ଼ିବାରେ କଣ ସବୁ ନୂଆ ଶବ୍ଦ ଦେଇକି ପଢୁଛି, ତୁମେ ପଢ, ପୁଣି ତାକୁ ଲେଖିବ ବରଂ ଦୁଇଥର ଲେଖା ଲେଖିବ ଘରେ। ଦ ହସକାରେ ଦୁ ବିସର୍ଗ ଖ ଦୁଃଖ, ପ ହସକାରେ ପୁ ନ ବିସର୍ଗ ପୁନଃ, ଦ ହସକାରେ ଦୁ ବିସର୍ଗ ତାଲବେଶ ଦୀର୍ଘକାରେ ଶୀଳ ଦୁଶୀଳ, ନ ହସକାରେ ନି ବିସର୍ଗ ତାଲବେଶ ସେ ମୂର୍ଦ୍ଧନ୍ୟ ନିଶେଷ, ଦ ହସକାରେ ଦୁ ବିସର୍ଗ ଦନ୍ତେଶ ହ ଦୁଃସହ, ଦ ହସକାରେ ଦୁ ବିସର୍ଗ ଖ ଦୀର୍ଘରେ ଖି ଧନ ଦୁଃଖୀ ଧନ, ଦ ହସକାରେ ଦୁ ବିସର୍ଗ ସ ଆକାରେ ସା ଦନ୍ତେଶ ଆକାରେ ସା ହ ପୁଣି ଦନ୍ତେଶ ଦୁଃସାହସ, ଦ ହସକାରେ ଦୁ ବିସର୍ଗ ଦନ୍ତେଶ ମୟ ଦୁଃସମୟ। ତେବେ ଏଠି ଦେଖ ପିଲାମାନେ, ଆଜି କେତେଟା ଶବ୍ଦ ଅଛି ତୁମେ ଜାଣିପାରୁନଥିବ। ଦୁଃସହ, ଦୁଃସହ ମାନେ କଣ? ଯୋଉଟା ସହି ହୁଏନି ସେଟା ହେଲା ଦୁଃସହ। ଏଟା ପୁନଃ, ପୁନଃ ମାନେ ପୁଣି ଥରେ ଯୋଉଟା ଆମେ କରିବା। ପୁନଃ ପୁନଃ ମାନେ ବାରମ୍ବାର ଯୋଉଟା ଆମେ କରିବାକୁ ତାକୁ ପୁନଃ ପୁନଃ କହିବା। ତାପରେ ଦେଖ ପିଲାମାନେ, ଏପଟେ ଆମେ ଶବ୍ଦ ଜାଣିଲେ, ବାକ୍ୟ ଗଠନ। ବାକ୍ୟ ଗଠନ କେମିତି କରିବା ଦେଖ। ଏଠି ଗୋଟେ ବାକ୍ୟ ଗଠନ ଲେଖିଦଉଛି। ଭୀମ ମାନେ ବିସର୍ଗକୁ ନେଇକି ଆମେ କେମିତି ଗୋଟେ ବାକ୍ୟ ଗଠନ କରିବା ଶବ୍ଦ ନେଇକି। ଭୀମ ଦୁଃଶାସନକୁ ମାରିଥିଲେ। ହେଲା କି? ଏଠି ବର୍ତ୍ତମାନ ଆମର ବିସର୍ଗ ଶବ୍ଦ କଣ ଆସିଗଲା ନା ଦୁଃଶାସନ। ତେବେ ଦୁଃଶାସନ ଲଗେଇ ଆମେ ଗୋଟେ ଶବ୍ଦ ବାକ୍ୟ ଗଠନ କଲେ କଣ ହେଲା? ଭୀମ ଦୁଃଶାସନକୁ ମାରିଥିଲେ। ଏଇଭଳି ପ୍ରକାର ଆଉ କେତୋଟି ବାକ୍ୟ ଦେଖ। ଆସ ବାକ୍ୟ ଗଢ଼ିବାରେ, ଜୀବନରେ ସେ ଦୁଃସହ ଦୁଃଖ ଭୋଗିଲେ। ଭୀମ ଦୁଃଶାସନକୁ ମାରିଥିଲେ। ଗୋପାଳ ଜଣେ ଦୁଃସାହସୀ ବାଳକ ଥିଲେ। ପୁନଃ ପୁନଃ ସାଧନା କଲେ ସଫଳତା ମିଳେ। ଦୁଃଖରେ କାତର ହେବା କାପୁରୁଷ ପଣିଆ। ତ ଏଇଭଳି ପ୍ରକାର ତୁମକୁ ଯୋଉ ବିସର୍ଗ ଶବ୍ଦ ଦିଆଯାଇଥିବ ତାକୁ ଲଗେଇ ତୁମେ ବାକ୍ୟ ଗଠନ କରିପାରିବ। ଆସ ଗପ ଶୁଣିବା। ଏଇ ବିସର୍ଗ ଲଗେଇକିରି ଆମେ କେତୋଟି ଶବ୍ଦକୁ ନେଇ ବାକ୍ୟ ଗଠନ କଲେ। ବାକ୍ୟରୁ ବର୍ତ୍ତମାନ ଗୋଟେ କଣ କରିବା ନା ଛୋଟ ଗପଟିଏ ପଢିବା। ତାହେଲେ ଦେଖ, ଗପଟିର ଶୀର୍ଷକ ହଉଛି କଣ ନା ଦୁଃଖିଆର ପାଠ ପଢା। ହେଲା କି? ଦୁଃଖିଆଟି ଆମର ହଉଛି କଣ ନା ବିସର୍ଗ ଶବ୍ଦ। ତାହେଲେ ଦେଖ ବିଷୟଟି ଦେଖ, ଦୁଃଖ ପରେ ସୁଖ ଆସେ। ଦୁଃଖକୁ ଡରିଗଲେ ଭଲ କାମ କରି ହୁଏନି ବୋଲି ଦୁଃଶାସନ ସାର୍ କହୁଥିଲେ। କିଏ କହୁଥିଲେ ନା ଦୁଃଶାସନ ସାର୍ କହୁଥିଲେ। ଆଉ ଗୋଟେ କଥା ପିଲାମାନେ, ମୁଁ ବିଷୟ ପଢିଲା ବେଳେ ଯୋଉଠି ସବୁ ବିସର୍ଗ ଶବ୍ଦ ଆସୁଛି ସବୁ ଯାକ ଶବ୍ଦରେ ତୁମେ ଅଣ୍ଡରଲାଇନ୍ କର, ତାକୁ ବାରମ୍ବାର ଅଭ୍ୟାସ କର, ଦୁଇ ଥର ଲେଖ, ତୁମେ ଏଇ ଯୋଉ ଶବ୍ଦ ଗୁଡ଼ିକ ଭଲସେ ପ୍ରାକ୍ଟିସ୍ ହେଇଯିବ। ଦୁଃଖିଆ ଏଇ କଥାଟି ମନେ ରଖିଥିଲା। ଯେ ଦୁଃଖିଆକୁ ତା ଦୁଃଶାସନ ସାର୍ କହିଥିଲେ ଯେ ଦୁଃଖକୁ ଡରିଗଲେ ଭଲ କାମ କରି ହୁଏ ନାହିଁ। ଦୁଃସମୟ ଆସିଲା। ଦୁଃସମୟ ମାନେ ଖରାପ ସମୟ ଆସିଲା। ବା ବତାସରେ ଦୁଃଖିଆ ଘର ଓଲଟି ପଡ଼ିଲା। ତାହେଲେ କ'ଣ? ବା ବତାସ ମାନେ ଝଡ଼ ତୋଫାନରେ ଦୁଃଖିଆର ଯେଉଁ ଘର ଥିଲା ସିଏ ଓଲଟି ପଡ଼ିଲା। ସବୁ ଜିନିଷ ସହ ପଢ଼ା ବହି ଖାତା ମାଟି ତଳେ ମଧ୍ୟ ପୋତି ହେଇଗଲା। ବାତ୍ୟାଟି ଆସିଲେ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଗଲେ, ଯାହା ସବୁ ଘରର ଆସବାବପତ୍ର ଥାଏ ସିଏ ମାଟି ତଳେ ପୋତି ହେଇଯାଏ। ସେଇଭଳି ପ୍ରକାର ତାର ବହି ଖାତା ମଧ୍ୟ ମାଟି ତଳେ ପୋତି ହେଇଗଲା। ଏ ଦୁଃଖ ଦୁଃସହ ଥିଲା। ଏ ଦୁଃଖ କ'ଣ? ଦୁଃସହ ମାନେ କ'ଣ? ସହି ହେଉନଥିଲା। ଯେଉଁ ଦୁଃଖଟା ବହୁତ ଅସହ୍ୟ ଥିଲା। ଦୁଃଖକୁ ଡରିଲାନି ଦୁଃଖିଆ। ଦୁଃଖକୁ କ'ଣ ଦୁଃଖିଆ ଡରିଲା ନାହିଁ। ନୂଆ ବହି ଖାତା କିଣିବ କିପରି? ନୂଆ ବହି ଖାତା କିଣିବ କିପରି? ତାମାନେ ବହି ତ ନଷ୍ଟ ହେଇଯାଇଛି। ତାହେଲେ କ'ଣ କଲା ନା ସେ ଭାରି ଦୁଃସାହସୀ ଥିଲା, ବହୁତ ଦୁଃସାହସୀ ଥିଲା। ପାଠ ପଢ଼ା ସମୟକୁ ଛାଡ଼ି ପାଠ କାରଖାନାରେ କାମ କରି ପଇସା ରୋଜଗାର କଲା। କ'ଣ କରିବ? ବହିପତ୍ର ନାହିଁ, ପାଠ ଛାଡ଼ିଦେଲା। ଛାଡ଼ି ଦେଇକି ପାଖରେ ଯେଉଁ କାରଖାନା ଥିଲା ସେ କାରଖାନାରେ ଯାଇକି କ'ଣ କଲା ନା ନିଜେ ରୋଜଗାର କରି ପଇସା ରୋଜଗାର କଲା। ଧୀରେ ଧୀରେ ଦୁଃସମୟ ତାର ଦୂରେଇଗଲା। ଧୀରେ ଧୀରେ କ'ଣ ହେଲା? ଯେଉଁ ଖରାପ ସମୟ ଦେଇ ସେ ଗତି କରୁଥିଲା ସେ ସମୟ ତାର ପଳେଇଗଲା। ଦୁଃଖୀ ଆଉ କାରଖାନାକୁ ନ ଯାଇ ପାଠ ପଢ଼ାରେ ମନ ଦେଲା। ଯେଉଁ ରୋଜଗାର କରିନେଲା, ବହିପତ୍ର କିଣିବା ସକ୍ଷମ ହେଇଗଲା, ସେତେବେଳେ କ'ଣ କଲା? ଆଉ କାରଖାନା ଗଲାନି, ବସି ପାଠ ପଢ଼ିଲା। ତାହେଲେ ଅଭ୍ୟାସକୁ ପିଲାମାନେ ଦେଖ, ଅଭ୍ୟାସ ତୁମକୁ କହିଦେଇଛି। ଦେଖ, କେମିତି ବିସର୍ଗ ଯୋଗ କରାଯାଏ। ନ ଯୁକ୍ତ ବିସର୍ଗ ସମାନ କ'ଣ ହବ? ନ।
କରିବ। ହ ବିସର୍ଗ ହ, ଦନ୍ତେଶ ବିସର୍ଗ ସ, ମ ବିସର୍ଗ ମ ଯୋଗ କରି, ବିସର୍ଗ ଯୋଗ କରି ନୂଆ ଶବ୍ଦ ତିଆରି କରିବ। ତା 2 ନମ୍ବର ଦେଖ, ଗୋଟିଏ କହିଦେଉଛି, ବିସର୍ଗ ଯୋଗ କରିବ। ଲେଖିଛି ହା ହା, ତାହେଲେ ବିସର୍ଗ ଯୋଗ କଲେ କ'ଣ ହବ? ଏଠି ବିସର୍ଗ, ଏଠି ବିସର୍ଗ, ହା ହା ହେଇଗଲା। ଏଇଭଳି ପ୍ରକାର ପ୍ରତ୍ୟେକ ଶବ୍ଦରେ କ'ଣ କରିବ? ବିସର୍ଗ ଯୋଗ କରିକି ଲେଖିବ। ତାପରେ ଉତ୍ତର ଗୁଡ଼ିକ ଦେଖ। ଦୁଃଖ ପରେ କ'ଣ ଆସେ? ଦୁଃଖ ପରେ ସୁଖ ଆସେ। ଦୁଶାସନ ସାର୍ କ'ଣ କହୁଥିଲେ? ଦୁଶାସନ ସାର୍ କ'ଣ କହୁଥିଲେ ନା, ଦୁଃଖକୁ ଡରିଗଲେ ଭଲ କାମ କରି ହୁଏ ନାହିଁ। ଦୁଃଖିଆ କିପରି ପଇସା ରୋଜଗାର କଲା ନା, ପାଖରେ ଥିବା କାରଖାନାରେ ଯାଇକି ରୋଜଗାର କଲା। ଗପରେ କେତୋଟି ବିସର୍ଗ ଅଛି, ଏଇଟାକୁ ତୁମକୁ ଗଣିକି ଲେଖିବାକୁ ପଡ଼ିବ। ଦୁଃଖିଆ ଆଉ କାରଖାନା ଗଲାନି କ'ଣ ପାଇଁ ନା, ଯେତେବେଳେ ତାର ପଇସା ରୋଜଗାର ହେଇଗଲା, ସେତେବେଳେ ବହି ଖାତା କିଣିବାର ସକ୍ଷମ ହେଇଗଲା, ସିଏ ଆଉ କାରଖାନା ନ ଯାଇ ପାଠ ପଢ଼ିଲା। ଠିକ୍ ଜାଗାରେ ବିସର୍ଗ ଦିଅ। ଏ ଶବ୍ଦ ଗୁଡ଼ିକ ଦେଖିବ, ଯେଉଁ ଶବ୍ଦରେ କେଉଁ ଜାଗାରେ ଦିଆଯିବ ବିସର୍ଗ, ସେଠି ବିସର୍ଗ ଦେଇ ଲେଖିବ। ଆଉ କିଛି ପାଠ ଦେଇଛି ଖାତାରେ, ତାକୁ ମଧ୍ୟ କରିବ। ରହୁଛି। ପରୀକ୍ଷା ତମର ହେଇଯିବ ଦୁର୍ଗା ପୂଜା ପରେ, ତେଣୁ ବୁଲାବୁଲି ଅଧିକା ନ କରି ପାଠ ପଢ଼ିବ, ପରୀକ୍ଷା ପାଇଁ ପ୍ରିପେୟାର ହେବ। ରହୁଛି, ଧନ୍ୟବାଦ।